ଏଟା କ'ଣ ବଲାଙ୍ଗୀରବାସୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଏଇଟା ସେଇ ଭୀମଭୋଇ ମେଡିକାଲ କଲେଜ। ଆଜି ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଆସିଥିବା ବେଳେ ବଲାଙ୍ଗୀର ଏମ୍ପି, ଏମ୍ଏଲ୍ଏ, ମନ୍ତ୍ରୀ ଓ ସମସ୍ତ ପ୍ରଶାସନ କଳ କିସ୍ ସ୍କୁଲର ଉଦ୍ଘାଟନରେ ବ୍ୟସ୍ତ ଥିବା ବେଳେ ଭୀମଭୋଇ ମେଡିକାଲ କଲେଜରେ ଘଟିଛି ଚରମ ବିଶୃଙ୍ଖଳା। ନର୍ସ ମାରମରା ଘଟଣା ନେଇ ନର୍ସ ୟୁନିୟନ 14 ତାରିଖ ରାତିରୁ ଧାରଣାରେ ବସିଥିଲେ। ତେଣୁ ସମସ୍ତ ଚିକିତ୍ସା କାର୍ଯ୍ୟ ଠପ୍ ହୋଇଯାଇଥିଲା। ଏପଟେ ନର୍ସମାନଙ୍କର ଧାରଣା ଯୋଗୁଁ ଡାକ୍ତରମାନେ ଗୋଟାକୁ ଗୋଟା ଛୁଆଙ୍କୁ ବୁର୍ଲା ରେଫର କରିଥିଲେ ଆଉ ଚିକିତ୍ସିତ ହେଉଥିବା ସବୁ ରୋଗୀ ହନ୍ତସନ୍ତ ହେଉଥିଲେ। ଅତି କରୁଣ ଅବସ୍ଥା ଥିଲା, ଅତି କରୁଣ ଚିତ୍ର ଥିଲା ଆଜି ଡାକ୍ତରଖାନାର। ଗତ 13 ତାରିଖ ରାତିରେ ନର୍ସ ମାଡ଼ଗୋଳା ଘଟଣା ଘଟିଥିଲା। ତାପରେ 14 ତାରିଖ ନର୍ସ ୟୁନିୟନ କାର୍ଯ୍ୟବନ୍ଦ ଆନ୍ଦୋଳନ ଧମକ ଦେଇଥିଲା ଏବଂ ବସିଥିଲା ମଧ୍ୟ ରାତିରେ ଧାରଣାରେ। ତ କୁଆଡ଼େ ଥିଲେ ଆଡମିନିଷ୍ଟ୍ରେଟର, କୁଆଡ଼େ ଥିଲେ ସେଟାର ସୁପରିଟେଣ୍ଡେଣ୍ଟ, କୁଆଡ଼େ ଥିଲେ ଆଉ ଡିନ୍ କୁଆଡ଼େ ଥିଲେ? କଲେକ୍ଟରଙ୍କ ପାଖକୁ ଖବର ଯାଇଥିଲା, ଏସ୍ପିଙ୍କ ପାଖକୁ ଖବର ଯାଇଥିଲା, କିନ୍ତୁ ସମସ୍ତେ ନୀରବ ଅବଲମ୍ବନ କରିଥିଲେ। ଏଇଟା କ'ଣ 5T ପ୍ରଶାସନର କାର୍ଯ୍ୟ? ଯେଉଁଟା ପାଣ୍ଡିଆନ ବାବୁ 5T ମୋ ସରକାର ଲଗେଇଛନ୍ତି ଆଉ ପ୍ରଶାସନର ଭଲ ନିଦର୍ଶନ ଦେଖାଇବା ପାଇଁ ଚାହୁଁଛନ୍ତି, ଏଇଟା କ'ଣ ତାଙ୍କର ନିଦର୍ଶନ? ଯଦି ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ସାଙ୍ଗେ ସାଙ୍ଗ ଆସି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ତେବେ ହୁଏତ ଆଜି ଏ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ଆଜି 3-4 ଜଣଙ୍କର ମୃତ୍ୟୁ ବି ହେଇଯାଇଛି, ଗଦା ଗଦା ପେସେଣ୍ଟ ବୁର୍ଲା ରେଫର କରାହେଇଛି। ତ ପ୍ରଶାସନ କାହିଁକି ନୀରବ ରହିଲା? ସୁପରିଟେଣ୍ଡେଣ୍ଟ ଏବଂ ଡିନ୍ କାହିଁକି ଚୁପ୍ ରହିଲେ? ସବୁ ଦେଖି ସବୁ ଜାଣି ବୁଝିକରି ଚୁପ୍ ରହିବା କ'ଣ ଏଇଟା ପ୍ରଶାସନର କର୍ତ୍ତବ୍ୟ? ବଲାଙ୍ଗୀର ପ୍ରଶାସନ କ'ଣ କରୁଛି? ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ସେ ନିଶ୍ଚୟ ଭାବେ ଗୁରୁତ୍ୱର ସହ ନେବା କଥା, କିନ୍ତୁ ସେ ନେଲାନି। ତା ଫଳରେ ଆଜି କିଛି ନିରୀହ ଲୋକର ଜୀବନ ଗଲା। ଏପରିକି ବିଚାରାଧୀନ କଏଦୀ ଜଣଙ୍କର ବି ମୃତ୍ୟୁ ଘଟିଯାଇଛି ଏଇ ଚିକିତ୍ସା ଅଭାବରୁ। ତ ଏଥିପାଇଁ ଦାୟୀ କିଏ ହେବ? ନିରୀହ ଗରିବ ଜନତା ଆଜି ସଫର କରୁଛନ୍ତି। ଶହ ଶହ ଯେଉଁ ପଡ଼ିଛନ୍ତି ରୋଗୀ, ସେମାନେ ଆଜି ଅକଥନୀୟ ଯନ୍ତ୍ରଣା ପାଉଛନ୍ତି। ତ ଏଥିପାଇଁ ଦାୟୀ କିଏ? ଆମେ କାହାକୁ ଦାୟୀ କରିବା? ନର୍ସମାନଙ୍କୁ ଦାୟୀ କରିବା, ନର୍ସ ୟୁନିୟନକୁ ଦାୟୀ କରିବା କି ପବ୍ଲିକକୁ ଦାୟୀ କରିବା କି ପ୍ରଶାସନକୁ ଦାୟୀ କରିବା? ସବୁଥିରୁ ମୂଳ ହେଲା, ଯାହା ବି ହଉ, ଏଇ ଜନତା, ସାଧାରଣ ଜନତା ହେଉଛି ତାର ଭୁକ୍ତଭୋଗୀ। ଆଜି ବଲାଙ୍ଗୀର ପ୍ରଶାସନର ଅପାରଗତା ଆଜି ଜନସାଧାରଣଙ୍କର ଆଗରେ ବିଚାର କରିବେ ଜନସାଧାରଣ, ପ୍ରଶାସନ କେତେ ଦୂର ତାର କାର୍ଯ୍ୟରେ ସଠିକ।